ଏବେ ଓମ୍ଙ୍କ ଘରେ କ୍ରାଇମ୍‌ବ୍ରାଞ୍ଚ ଟିମ୍ ପହଞ୍ଚିଥିବା ନେଇ ସୂଚନା ମିଳିଛି। ଓମ୍କୁ ମଧ୍ୟ କ୍ରାଇମ୍‌ବ୍ରାଞ୍ଚ ପଚରାଉଚରା କରୁଛନ୍ତି। ପ୍ରଥମେ ସୌମ୍ୟଙ୍କ ପରିବାର, ପରେ ପରେ ସୌମ୍ୟଙ୍କ ବନ୍ଧୁ ଓମ୍ଙ୍କ ଘରେ ଏବେ କ୍ରାଇମ୍‌ବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି। ତନାଘନା ଚାଲିଛି, କାରଣ ଓମ୍ ହିଁ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ପ୍ରତ୍ୟକ୍ଷଦର୍ଶୀ, ସାକ୍ଷୀ। ତ ସେଦିନ କ'ଣ ଘଟିଲା, କେଉଁ ପରିସ୍ଥିତିରେ ପୁରା ଘଟଣାକ୍ରମ ହେଲା ଏବଂ ସୌମ୍ୟ କ'ଣ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କାହିଁକି ଭିଡ଼ ଆକ୍ରମଣ କଲେ, ଯୁବତୀଙ୍କର ସମ୍ପୃକ୍ତି କ'ଣ, ଏଇ ତିନିଟା ପକ୍ଷର କାହା ସହିତ କ'ଣ ସମ୍ପର୍କ, ଏସବୁକୁ ନେଇକି ଗୁଡ଼େଇ ତୁଡ଼େଇ ସୌମ୍ୟଙ୍କୁ ଓମ୍କୁ କ୍ରାଇମ୍‌ବ୍ରାଞ୍ଚ ଟିମ୍ ପଚରାଉଚରା କରିଛନ୍ତି। ଏବଂ ଘଟଣା ଦିନ କ'ଣ ଘଟିଥିଲା ତାକୁ ନେଇକି ପଚରାଉଚରା ଜାରି ରହିଛି। ସେପଟେ ସୌମ୍ୟଙ୍କ ପରିବାର ସହିତ ମଧ୍ୟ ତଦନ୍ତକାରୀ ଟିମ୍ ପହଞ୍ଚି ଆଲୋଚନା କରିଛନ୍ତି, ପଚରାଉଚରା କରିଛନ୍ତି। ପୁଅକୁ ନେଇକି କେତେବେଳେ ସମୟରେ ଘରୁ ବାହାରିଥିଲେ ସୌମ୍ୟ ଏବଂ ନିଶାର କଥା ଆସୁଛି, ସେପଟେ ଷଡ଼ଯନ୍ତ୍ର କଥା ଲଗାତାର ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ନନ୍ଦୀ କଥା ଉଠିଲାଣି, ଯାହା ତାଙ୍କ ବାପା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। କ୍ରାଇମ୍‌ବ୍ରାଞ୍ଚ ଟିମ୍ କହିଲେ କି ତଦନ୍ତ ଏବେ ଆରମ୍ଭ ହୋଇଛି, ଧୀରେ ଧୀରେ ଏ ପୁରା ଘଟଣାକ୍ରମ ସାମ୍ନାକୁ ଆସିବ। କିନ୍ତୁ ଏଥିରେ 11 ଜଣଙ୍କୁ ଗିରଫ କରାଯାଇଛି। କ୍ରାଇମ୍‌ବ୍ରାଞ୍ଚ ଆଜି ସକାଳୁ ସକାଳୁ କ୍ରାଇମ୍ ସ୍ପଟରେ ପହଞ୍ଚିଥିଲା ଏବଂ କ୍ରାଇମ୍ ସ୍ପଟରେ ପହଞ୍ଚି ତନାଘନା ପରେ ସ୍ଥିତି ସମୀକ୍ଷା କଲା ପରେ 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 ଆମେ ଦେଖୁଛୁ ସୌମ୍ୟଙ୍କ ଘରେ ପହଞ୍ଚିଥିଲେ ଟିମ୍। ତାଙ୍କର ମାଙ୍କ ଠାରୁ ପ୍ରତିକ୍ରିୟା ନିଆଯାଇଛି, ଆଲୋଚନା କରାଯାଇଛି, ବାପାଙ୍କର ମଧ୍ୟ ବୟାନ ନିଆଯାଇଛି କି କେଉଁ ପରିସ୍ଥିତିରେ କ'ଣ ହେଲା ତାକୁ ନେଇକି ବାପାଙ୍କୁ ପଚରାଉଚରା କରିଛି କ୍ରାଇମ୍‌ବ୍ରାଞ୍ଚ ଟିମ୍। ଏବେ ନଜର ଓମ୍ଙ୍କ ଉପରେ, କାରଣ ଓମ୍ ଗତକାଲି ଗଣମାଧ୍ୟମକୁ ଆସି ଅନେକ କିଛି କଥା କହିଥିଲେ। ସେପଟେ ଓମ୍ ଏବେ କ'ଣ କହୁଛନ୍ତି, ବୟାନ ବଦଳାଉଛନ୍ତି କି ଗଣମାଧ୍ୟମ ଆଗକୁ ଆସିବା ପାଇଁ ମଧ୍ୟ ମନା କରୁଛନ୍ତି? ଗତକାଲିର ବାଇଟ୍ ପରେ, ପ୍ରତିକ୍ରିୟା ପରେ ଏବେ କ୍ରାଇମ୍‌ବ୍ରାଞ୍ଚ ଓମ୍ଙ୍କ ଘରକୁ ଯାଇଛି। ଓମ୍ଙ୍କ ଘରେ ଯାଇ ଓମ୍କୁ ପଚରାଉଚରା କରାଯାଉଛି। ଯେହେତୁ ଓମ୍କୁ ଡାକିଥିଲେ ସୌମ୍ୟ ଗାଡ଼ିରେ ବସେଇ ନେବା ପାଇଁ ଏବଂ ଓମ୍ ତାଙ୍କୁ ଗାଡ଼ିରେ ବସେଇ ନେଉଥିଲେ ଏବଂ ପରେ ପରେ ଯାହା ଓମ୍ କହିଛନ୍ତି କି ସେ ଦୁଇଟି ଡୋଜ୍ ନେଇଥିଲେ ଏବଂ ଏଥିରେ ତାଙ୍କୁ ଫିଟ୍ସ ମାରିବା କଥା କହିଥିଲେ, ବାସ୍ତବରେ ନିଶା ସେବନ କରିଥିଲେ କି ସୌମ୍ୟ ଏବଂ ଯୁବତୀଙ୍କ ଅସଦାଚରଣ କଥାକୁ ଅସ୍ୱୀକାର କରାଯାଉଛି। ଭିଡ଼ କେମିତି ନିୟନ୍ତ୍ରଣ ହରାଇଥିଲା ସୌମ୍ୟଙ୍କ ନିକଟରେ, ବାରମ୍ବାର ଓମ୍ ମନା କରିଲା ସତ୍ତ୍ୱେ ବି ସବୁକୁ ନେଇକି ପ୍ରତିକ୍ରିୟା ରଖିଥିଲେ ଓମ୍। ସେବେଳେ ଦୁଇ ଯୁବତୀଙ୍କୁ ପଚରାଉଚରା କରାଯିବ କି, କାରଣ ଏଥିରେ ଯୁବତୀଙ୍କର ସମ୍ପୃକ୍ତି କ'ଣ ରହୁଛି, ଯୁବତୀ ଦୁଇ ଜଣ ଅସଦାଚରଣର ଅଭିଯୋଗ ଆଣୁଛନ୍ତି, ଗାଡ଼ି ପିଟିବା, ସେ ପଡ଼ିଯିବା, ପରେ ପରେ ତାଙ୍କୁ ଅସଦାଚରଣ କରାଯିବା, ଦୁଷ୍କର୍ମ ଉଦ୍ୟମ କରିବା, ତମାମ କଥା ସାମ୍ନାକୁ ଆସୁଛି। ତ କ'ଣ ହେଲା ସେଦିନ ସୌମ୍ୟଙ୍କ ସହିତ, ସୌମ୍ୟ କାହା ସହିତ କ'ଣ କରିଥିଲେ ଏବଂ କାହିଁକି ହଠାତ୍ ଏ ଭିଡ଼ ସୌମ୍ୟଙ୍କ ଉପରକୁ ଏଭଳି ଆକ୍ରମଣ କଲେ ଯେଉଁଥିରେ ସୌମ୍ୟଙ୍କର ମୃତ୍ୟୁ ହେଲା? ପିସିଆର୍ ଟିମ୍ ପହଞ୍ଚିବା ଟିକେ ବିଳମ୍ବରେ, ପିସିଆର୍ ଷ୍ଟାଫ୍ ଯେଉଁ ଅନୁଯାୟୀ କାର୍ଯ୍ୟକ୍ରମ କରିବା କଥା ବା କାମ ସବୁ ହାତକୁ ନେବା କଥା ସେ ନ କରିବା, ସେଥିରେ ଅବହେଳା ଜଳ ଜଳ ହେଇ ଦିଶିବା ଏବଂ 4 ଜଣ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବା, ଏସବୁ କିଛି ଦର୍ଶାଉଛି। ଅନ୍ୟପଟେ ଗତକାଲି ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଏ ଘଟଣାକୁ ନେଉଛନ୍ତି, କାରଣ ବାରମ୍ବାର ଏଭଳି ଘଟଣାକୁ ନେଇକି ପୁଲିସ ବିଭାଗ ବଦନାମ ହେଉଛି, ସରକାର ବଦନାମ ହେଉଛନ୍ତି। ସିଧାସଳଖ ଆଙ୍ଗୁଠି ପୁଲିସ ଉପରକୁ ଉଠୁଛି କି ପୁଲିସ ଉପସ୍ଥିତିରେ ଇଏ କେମିତି ହେଇପାରିଲା, ଲୋକମାନେ ମନଇଚ୍ଛା ପଶୁ ଭଳି ମାଡ଼ ମାରୁଛନ୍ତି ସୌମ୍ୟଙ୍କୁ, ସେଥିରେ ପୁଲିସ ବାରଣ ବି କରୁନାହିଁ, ଯାହାକୁ ନେଇକି ପ୍ରଶ୍ନ ଉଠିଥିଲା। ସୌଭାଗ୍ୟ, ଯାହା ଆର୍ତ୍ତତ୍ରାଣ କହୁଥିଲେ କି ସୌମ୍ୟଙ୍କ ବାପା ଏବଂ ମାଙ୍କୁ ପଚରାଉଚରା, ଏବେ ଓମ୍କୁ ପଚରାଉଚରା ଚାଲିଛି। ତ ଓମ୍ଙ୍କ ଠାରୁ ଆମ ସହିତ ଅଧିକ ଆଲୋଚନା ପାଇଁ ଆର୍ତ୍ତତ୍ରାଣ ଅଛନ୍ତି। ଆର୍ତ୍ତତ୍ରାଣ, ଓମ୍କୁ ପଚରାଉଚରା ପରେ ଆଉ କିଛି ନୂଆ ମୋଡ଼ ନେବ କି ପୁରା ଘଟଣାକ୍ରମ? କାରଣ ଗତକାଲି ଯେଉଁ ପ୍ରତିକ୍ରିୟା ଦେଇଥିଲେ ଓମ୍, ସେ ସମାନ କଥା ଦୋହରାଇବେ କ୍ରାଇମବ୍ରାଞ୍ଚ ଆଗରେ।
ଏବେ କ୍ରାଇମବ୍ରାଞ୍ଚ ଟିମ୍ ଓମ୍କୁ ପଚରାଉଚରା କରି ଏଠାରୁ ଚାଲିଗଲେଣି। ଆମେ ଏବେ ଚେଷ୍ଟା କରୁଛୁ ଓମ୍ଙ୍କ ଠାରୁ କ'ଣ କାରଣ କିଛି କଥା ଆଦାୟ କରିବା ପାଇଁ। ଏବେ ଓମ୍ ତାଙ୍କ ଘରେ ଅଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ଚାଲିଗଲେଣି, ଓମ୍ଙ୍କ ଗାଁରୁ ସେମାନେ ଚାଲିଗଲେ।
କେତେ ସମୟ ପାଖାପାଖି ଓମ୍ଙ୍କ ଘରେ ରହିଲେ?
ଓମ୍ଙ୍କ ଘରେ ପ୍ରାୟ 10 ମିନିଟରୁ 15 ମିନିଟ ପର୍ଯ୍ୟନ୍ତ ଟିମ୍ ରହିଛନ୍ତି।
ଓକେ, କେବଳ ଏବେ ସୌମ୍ୟଙ୍କର ବାପା ମା ଏବଂ ତାପରେ ଓମ୍କୁ ପଚରାଉଚରା କରାଯାଇଛି ନା ଏଇଠୁ କ୍ରାଇମବ୍ରାଞ୍ଚ ଟିମ୍ ଗଲା ପରେ ଅନ୍ୟ କାହାକୁ ପଚରାଉଚରା କରାଯିବ?
ଏଠାରୁ କ୍ରାଇମବ୍ରାଞ୍ଚ ଟିମ୍ ଯିବା, ଏଠାରୁ ଯିବେ ବୋଧେ। ତାର ଜିମ୍ ସେଣ୍ଟର ଗୋଟେ ଅଡ଼ଶପୁର ଅଛି, ସେଠାକୁ ଯିବାର ତାଙ୍କର କାର୍ଯ୍ୟକ୍ରମ ରହିଛି।
ସେଠି କାହାକୁ ପଚରାଉଚରା କରିବେ କି?
ସେ କଥା ତ ସେମାନେ ଜଣେଇ ନାହାନ୍ତି, କିନ୍ତୁ ସେମାନେ ଏବେ ଯାଉଛନ୍ତି ତାଙ୍କ ଜିମ୍ ସେଣ୍ଟର ପାଖକୁ।
ଓକେ,
ଏଠାରୁ ବାହାରିକି ଜିମ୍ ସେଣ୍ଟରକୁ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆର୍ତ୍ତତ୍ରାଣ ଥିଲେ, ଅପଡେଟ୍ ଦେଉଥିଲେ କି ପ୍ରଥମେ ସୌମ୍ୟଙ୍କ ପରିବାର ସହିତ ପଚରାଉଚରା, ତାପରେ ପରେ ସୌମ୍ୟଙ୍କର ସାଙ୍ଗ ଯିଏ ଥିଲେ ଓମ୍, ତାଙ୍କ ଘରକୁ ଯାଇଥିଲେ। 10-15 ମିନିଟ୍ ପାଖାପାଖି କ୍ରାଇମବ୍ରାଞ୍ଚ ରହି ପଚରାଉଚରା ପରେ ଫେରି ଆସିଛନ୍ତି। ଏବେ ପୋଲିସ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଉଁମାନେ ସେ ସମୟରେ ଉପସ୍ଥିତ ଥିଲେ, ପିସିଆର୍ ଭ୍ୟାନରେ ଯାଇଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଏବଂ ଏ ପୁରା ଘଟଣାକ୍ରମକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ପୋଲିସକୁ ନେଇକି, ଏବଂ ଭିଡ଼ କୋଭଳି ଭାବେ ନିୟନ୍ତ୍ରଣ ହରାଇବା, ସମ୍ବେଦନଶୀଳତା ଦେଖାଦେବା, ତାକୁ ନେଇ ମଧ୍ୟ ସମାଜରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.